ଇଏ ହେଉଛି ଦୁନିଆରେ ଏମିତି ଏକ ରହସ୍ୟମୟ ମନ୍ଦିର, ଯୋଉ ମନ୍ଦିର ଗୋଟେ ଲୁହା କଣ୍ଟା ବି ଲାଗିନି, ବରଂ ପୁରା ମନ୍ଦିର ପୁରା କାଠରେ ତିଆରି ହେଇଛି। ଜାଣିକି ଆପଣମାନଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଥାଇଲାଣ୍ଡର ଆଉ ଏକ ଇଣ୍ଟରେଷ୍ଟିଂ ନ୍ୟୁ ମିନି ବ୍ଲଗକୁ welcome କରୁଛି। ଥାଇଲାଣ୍ଡର ଫେମସ୍ ଟୁକ୍ ଟୁକ୍ରେ 1 ଆୱାର ଜର୍ଣ୍ଣି କଲା ପରେ ଆମେ ଆସିକି ପହଞ୍ଚିଗଲୁ ସେଇ ରହସ୍ୟମୟ ଜାଗା, ଯାହାକୁ ଦେଖି ଲୋକମାନେ କନଫ୍ୟୁଜ ହେଇଯାଆନ୍ତି, ଇଏ ମନ୍ଦିର ନା ଇଏ ମ୍ୟୁଜିୟମ ନା ପୁରା ଏକ କଳାର ଅଦ୍ଭୁତ ଦୁନିଆ। ଏହି ଜାଗାର ନାମ ହେଉଛି ସାଙ୍କଚୁଆରୀ ଅଫ ଟ୍ରୁଥ। ସମ୍ପୂର୍ଣ୍ଣ ବିଲ୍ଡିଂ ପୁରା କାଠରେ ତିଆରି ହେଇଛି। ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏଠି ଗୋଟେ ବି ଲୁହା କଣ୍ଟା ୟୁଜ୍ ହେଇନି। ଏହି ଅଦ୍ଭୁତ ମନ୍ଦିରକୁ ଷ୍ଟାର୍ଟ କରିଥିଲେ ଥାଇର ଏକ ବିଜନେସମ୍ୟାନ ଲେକ୍ ଭିରିଆପାନ। ତାଙ୍କର ଡ୍ରିମ୍ ଥିଲା ଯେ ମଡର୍ନ ଦୁନିଆରେ ଟେକ୍ନୋଲୋଜି ବଢୁଛି, ହେଲେ ମଣିଷର ସ୍ପିରିଚୁଆଲ ଆଉ କଲଚରକୁ ଆସ୍ତେ ଆସ୍ତେ ଭୁଲି ଯାଉଛି। ସେଇ ପାଇଁ ସେ ଏମିତି ଏକ ଜାଗା କ୍ରିଏଟ୍ କରିବାକୁ ଚାହୁଁଥିଲେ, ଯାହା ପୁରା ହ୍ୟୁମାନ ଫିଲୋସଫି ଆଉ କଲଚରକୁ ରିପ୍ରେଜେଣ୍ଟ। ପ୍ରତ୍ୟେକ ମୂର୍ତ୍ତି, ପ୍ରତ୍ୟେକ ଡିଜାଇନରେ ଲୁଚି ରହିଛି ହିନ୍ଦୁ, ବୁଦ୍ଧ ଆଉ ଥାଇ କଲଚରର ଗରିମା କାହାଣୀ। ଏହାର ଅନେକ ଡିଜାଇନ ରାମାୟଣ, ମହାଭାରତରୁ ଇନ୍ସପାୟାର ହେଇଛି। ଆପଣ ଏଠି ରାମ, ହନୁମାନ, ଗରୁଡ଼ ଆଉ ଅନେକ ହିନ୍ଦୁ ମାଇଥୋଲୋଜିର ଇନଫ୍ଲୁଏନ୍ସ କ୍ଲିୟରଲି ଦେଖିବା ପାଇଁ ପାଇବେ। କୋଉଠି ବିଷ୍ଣୁଙ୍କର ରୂପ ତ କୋଉଠି ବୁଦ୍ଧଙ୍କର ଶାନ୍ତିର ସନ୍ଦେଶ, ସବୁ କଲଚର ଏକାଠି ଏଠି ଦେଖିବା ପାଇଁ ମିଳେ। ଏହି ପ୍ଲେସ୍ ବେସିକାଲି ମଣିଷ ଜୀବନ, ଜନ୍ମ, ମୃତ୍ୟୁ ଆଉ ଧର୍ମ ଆଉ ୟୁନିଭର୍ସର କନେକ୍ସନକୁ ସିମ୍ବଲାଇଜ କରେ। ସବୁଠୁ ଇଣ୍ଟରେଷ୍ଟିଂ ର କଥା ହେଲା, ଏଇ ମ୍ୟୁଜିୟମର କନଷ୍ଟ୍ରକ୍ସନ 1981 ମସିହାରୁ ଷ୍ଟାର୍ଟ ହେଇଛି। ଆଜିକୁ 40 ବର୍ଷ ହେଇଗଲାଣି, ତଥାପି ତାର କାମ ସରିନି। ତାହେଲେ ଭାବନ୍ତୁ, ଆର ଡିଜାଇନ ଆଉ ନିପୁଣତା କେତେ ୟୁନିକ୍ ହେଇଥିବ। ଏହି ବିଲ୍ଡିଂ ର ଉଚ୍ଚତା ପାଖାପାଖି 100 ମିଟରରୁ ଅଧିକ ଆଉ କୋଣାର୍କ ମନ୍ଦିର ପରି ଏହା ସମୁଦ୍ର କୂଳରେ ଅବସ୍ଥିତ। ଯଦି ଆପଣମାନେ ଥାଇଲାଣ୍ଡ ଆସୁଛନ୍ତି, ଏଇ ଜାଗାକୁ କେବେ ମିସ୍। ଫୁଲ ଏକ୍ସପ୍ଲାନେସନ ଆଉ ଡିଟେଲ୍ସରେ ମୋ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ। ଏତେ କଷ୍ଟ କରି ଷ୍ଟୋରି ଟେଲିଂ କହୁଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, bye bye, love you all, tata.